अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆମ ଦି ଜଣଙ୍କ ଭିତରେ ଯୋଉ ବନ୍ଧୁତ୍ୱ ଥିଲା, ସେଟା ତ ଆଉ ଜମା ବି ନାହିଁ। ସେଥିପାଇଁ ଜବରଦସ୍ତି ପରସ୍ପରକୁ ସାଙ୍ଗ କହିବାଟା ଆମେ ଦି ଜଣ ବନ୍ଦ କରିଦେବାଟା ଠିକ୍ ହବ। Thank you, thank you so much, doctor. ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଠିକ୍ ସମୟରେ ଚିକିତ୍ସା କରିକି ମୋ ବୋଉର ଜୀବନ ବଞ୍ଚେଇଦେଲେ।
ଏଇଟା ତ ମୋର ଡ୍ୟୁଟି। Take care.
ରେଖା, ଆମ ବୋଉ ଭଲ ହେଇଗଲା। ରେଖା, ଆମ ବୋଉ ଭଲ ହେଇଗଲା। ନାନୀ, ଆଜି ଯଦି ବୋଉର କିଛି ହେଇଯାଇଥାନ୍ତା, ତାହେଲେ ମୁଁ କ'ଣ କରିଥାନ୍ତି?
ଯାହା ହବାର ଥିଲା ହେଇଗଲା ରେଖା। ଏବେ ସେ କଥାକୁ ମନେ ପକେଇ ନିଜ ମନକୁ ଜମା ବି କଷ୍ଟ ଦେଇନା। ଯଦି ମୁଁ ସତ କହିବି ନା, ତୁ ଭାଗ୍ୟଙ୍କ ସହିତ ଯାହା ବି କରୁଛୁ ନା, ଏକଦମ ଠିକ କରିଛୁ। ଏଠି ଆମେ ବୋଉର ଅପରେସନ ହବ ବୋଲି ଜଗିକି ବସିଥିଲେ, ହଁ ସେପଟେ ଭାଗ୍ୟ ଏତେ ଦାୟିତ୍ୱହୀନ ହେଇଗଲେ ଯେ ବ୍ଲଡ ଯୋଗାଡ଼ କରିବେ ବୋଲି କହିକି ତ ଯାଇଥିଲେ, କିନ୍ତୁ ଠିକ ସମୟରେ ଆସିକି ପହଞ୍ଚିଲେନି। ହଁ, ଏମିତିକି ତୋ କଲ୍ ବି ସେ ରିସିଭ୍ କଲେନି।
ନାନୀ ଶୁଣ, ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି। ହଁ।
ହଉ, ତୁ ଯା, ମୁଁ ଏଠି ବୋଉ ପାଖରେ ଅଛି। କିଛି ଯଦି ଦରକାର ପଡ଼େ ମୁଁ ତତେ କଲ୍ କରିଦେବି।
ହଁ, ମୁଁ ବେଶୀ ସମୟ ବାହାରେ ରହିବି।
ଯା।
ରେଖା, ରେଖା, ଶୁଣ।
ଏଇଟା ତ ଆଦର୍ଶଙ୍କର ଡାକ ପରି ଲାଗୁଛି।
ରେଖା ବୋଧେ ଶୁଣିପାରିଲେନି। ରେଖା!
ନା, ମତେ କାହା ସାଙ୍ଗରେ ବି କଥା ହବାର।
ରେଖା, ରୁହ। ରେଖା, ରେଖା, ରୁହ ରେଖା।
ଭାଇ, ଜଲ୍ଦି ଚାଲନ୍ତୁ।
କ'ଣ ହେଲା ରେଖା? ଏମିତି ଶୁଣିକି ନ ଶୁଣିଲା ଭଳିଆ ମୋତେ ଇଗ୍ନୋର କରିକି ଚାଲିଗଲେ।
ହେ ପ୍ରଭୁ ଜଗନ୍ନାଥ, ତମକୁ ବହୁତ ବହୁତ ଧନ୍ୟବାଦ। ଆଜି ତମ ଆଶୀର୍ବାଦ ପାଇଁ ମୋ ବୋଉର ଜୀବନ ବଞ୍ଚିଗଲା। ଆଉ ବାସ୍ ଆଶା କରୁଛି, ଏମିତି ତମ କୃପା ରହିଲେ ମୋ ବୋଉ ବହୁତ ଜଲ୍ଦି ଠିକ୍ ହେଇଯିବ।
କ'ଣ ହେଇଛି ରେଖା? ମୁଁ ତମକୁ ହସ୍ପିଟାଲ ବାହାରେ ଏତେ ଡାକିଲି, ତମେ ଶୁଣିକି ବି ନ ଶୁଣିଲା ଭଳିଆ ବିହେଭ୍ କରିକି ମୋତେ ଆଭଏଡ଼ କରିକି ସେଠୁ ଚାଲି ଆସିଲ। ରେଖା, ଯଦି କିଛି ପ୍ରୋବ୍ଲେମ୍ ହେଇଛି, ତାହେଲେ ସେ ପ୍ରୋବ୍ଲେମ୍ ତମେ ମୋ ସହିତ ସେୟାର କରିପାରିବ। ସରି, ବାଇ ଦ we, Sita ମାଙ୍କ କଣ୍ଡିସନ ଏବେ କେମିତି ଅଛି?
ଜଗନ୍ନାଥଙ୍କ ଆଶୀର୍ବାଦରୁ ମୋ ବୋଉ ଏବେ ବହୁତ ଭଲ ଅଛି। ତା ଜୀବନ ବଞ୍ଚିଗଲା, କାହିଁକି ନା ଭଗବାନ ନା ତାଙ୍କ ଉପରେ ଥିବା ଭରସାକୁ କେବେ ବି ଭାଙ୍ଗିବାକୁ ଦିଅନ୍ତିନି। ଏଇଟା ତ ମଣିଷର ପ୍ରକୃତି ଆଦର୍ଶ, ଯିଏକି ବାରମ୍ବାର ଆମ ସହିତ ବିଶ୍ୱାସଘାତକତା କରେ, ଆଉ ଯାହା ଉପରେ ଆମେ ଅଧିକ ଭରସା କରନ୍ତି, ସେଇ ମଣିଷ ଆମ ଭରସାକୁ ଭାଙ୍ଗିବାକୁ ଜମା ବି ପଛାଏନି।
ରେଖା, କିଛି ପ୍ରୋବ୍ଲେମ୍ ହେଇଛି କି? ମାନେ କ'ଣ ହେଇଛି ମୋତେ କୁହ। ଯଦି ମୋ ଦ୍ୱାରା କିଛି ଭୁଲ ହେଇଛି, ଯଦି ମୁଁ କିଛି ଭୁଲ କରିଛି, ତାହେଲେ ତମେ ମୋତେ କହିପାରିବ ନା? ହଁ, ଏମିତିରେ ଦେଖିବାକୁ ଗଲେ ଆମେ ଦୁଇ ଜଣ ବହୁତ ଭଲ ସାଙ୍ଗ। ତମେ ମୋ ଆଗରେ କିଛି କହିବା ପାଇଁ ସଙ୍କୋଚ କରିବା କିଛି ଦରକାର ନାହିଁ।
ଗୋଟେ କଥା କହିବି ଆଦର୍ଶ, ଆମେ ଦି ଜଣ କଥା ନ ହବାଟା ହିଁ ଭଲ। ଖାଲି ଏଇଠି ନୁହଁ, କୋଉଠି ବି କୌଣସି ବିଷୟରେ କଥା ନ ହବାଟା ଆମ ଦି ଜଣଙ୍କ ପାଇଁ ଭଲ। ଆଉ ହଁ, କୌଣସି ସମ୍ପର୍କକୁ ଜୋର ଜବରଦସ୍ତି ନା ଦେବାଟା ଜମା ବି ଠିକ୍ କଥା ନୁହଁ। ଆଉ ମୋ ମତରେ ଆମ ଦି ଜଣଙ୍କ ଭିତରେ ଯୋଉ ବନ୍ଧୁତ୍ୱ ଥିଲା, ସେଟା ତ ଆଉ ଜମା ବି ନାହିଁ। ସେଥିପାଇଁ ଜବରଦସ୍ତି ପରସ୍ପରକୁ ସାଙ୍ଗ କହିବାଟା ଆମେ ଦି ଜଣ ବନ୍ଦ କରିଦେବାଟା ଠିକ୍ ହବ।
ବୋଉ, ତୁ କିଛି କହିବା ପାଇଁ ଚାହୁଁଛୁ କି? ହଁ ବୋଉ, କହ। ତୋ ଦି ଝିଅ ତୋ ପାଖରେ ଅଛନ୍ତି, କହ ବୋଉ, କ'ଣ କହିବା ପାଇଁ ଚାହୁଁଛୁ କହ। ତୁ ଜାଣିଛୁ ବୋଉ, ତତେ ଭଲ ଭାବରେ ଦେଖି ଆମକୁ ଭାରି ଖୁସି ଲାଗୁଛି। କହ, କ'ଣ କହିବା ପାଇଁ ଚାହୁଁଛୁ କହ ବୋଉ।
ହଁ ବୋଉ, କିଛି କହିବାକୁ ଚାହୁଁଛୁ କି?
ବୋଉ, କ'ଣ ହେଲା ବୋଉ? ତୁ କିଛି କହୁନୁ କ'ଣ ପାଇଁ? ତୁ ଆମ ଦି ଜଣଙ୍କ କଥା ଶୁଣି ପାରୁଛୁ ତ?
ବୋଉ, ହଁ ବୋଉ, କହ, କ'ଣ କହିବାକୁ ଚାହୁଁଛୁ ତୁ? ନାନୀ, କ'ଣ ହେଇଛି? ବୋଉ କିଛି କହୁନି କ'ଣ ପାଇଁ? ଆଉ ସିଏ ଏମିତି ଗୋଟେ ଲୟରେ କାହିଁକି ଅନେଇକି ରହିଛି? ନାନୀ, ମୁଁ ଡକ୍ଟରଙ୍କୁ ଡାକିକି ଆସୁଛି।
ଜଲ୍ଦି ଯା। ବୋଉ, ଏ ବୋଉ।
ଡକ୍ଟର, ଡକ୍ଟର, ଟିକେ ବୋଉକୁ ଜଲ୍ଦି ଦେଖନ୍ତୁ ନା, ତାର କ'ଣ ହେଇଛି? ଆମେ ତାକୁ ଯାହା ବି ପଚାରୁଛୁ ସେ ଖାଲି ଚୁପ୍ ହିଁ ରହୁଛି, କିଛି ବି କଥା କହୁନି। ପ୍ଲିଜ୍ ଟିକେ ଜଲ୍ଦି ଦେଖନ୍ତୁ ନା, ପ୍ଲିଜ୍।
ହଉ ହଉ, ବ୍ୟସ୍ତ ହଉନି, ଚାଲ ଦେଖିବା କ'ଣ ହେଇଛି।
ଆଜ୍ଞା।
ବୋଉ, ବୋଉ, ତୁ କିଛି କହୁନୁ କ'ଣ ପାଇଁ? ବୋଉ, ଡକ୍ଟର, ଡକ୍ଟର ଦେଖନ୍ତୁ ନା, ବୋଉ କିଛି କହୁନି କ'ଣ ପାଇଁ?
I am very sorry, ତମ ବୋଉଙ୍କର ଟ୍ରମାଟିକ୍ ବ୍ରେନ୍ ଇଞ୍ଜୁରି ହେଇଛି, ଯେଉଁଟାକି ତାଙ୍କ ନର୍ଭସ୍ ସିଷ୍ଟମକୁ ଆଫେକ୍ଟ କରିଛି, ଯାହାଦ୍ୱାରା ତାଙ୍କ ବଡି ପୁରା ଦୁର୍ବଳ ହେଇଯାଇଛି। ଆଉ ଆର ରିକଭରି ପାଇଁ କିଛି ତ ସମୟ ଲାଗିବ।
ସମୟ ଲାଗିବ ମାନେ ଡକ୍ଟର, କେତେ ସମୟ ଲାଗିବ? ମୋ ବୋଉ ପୁଣି ଥରେ କଥା ତ କହିପାରିବ ନା?
ଦେଖ, କେତେ ସମୟ ଲାଗିବ ସେ କଥା ତ ମୁଁ କହିପାରିବିନି, କିନ୍ତୁ ଅପରେସନ୍ ପରେ ତାଙ୍କର କିଛି ପ୍ରତିଶତ ରିକଭରି ହେଇସାରିଛି। ହେଲେ ପୁରା ଭଲ ହେବା ପାଇଁ ତାଙ୍କୁ ତ କିଛି ସମୟ ଲାଗିବ। ଏବେ ତାଙ୍କ ବଡ଼ିର ମୁଭମେଣ୍ଟ ଭଲସେ ହେଇପାରିବନି, କିନ୍ତୁ ଆମେ ରେଗୁଲାରଲି ତାଙ୍କୁ ପ୍ରୋଗ୍ରେସ୍ ମନିଟର କରିବୁ। ବାକି ସବୁ ଭଗବାନଙ୍କ ଆଶୀର୍ବାଦ ଆଉ ତମମାନଙ୍କ କେୟାର ଉପରେ ନିର୍ଭର କରୁଛି। ଦେଖ, ତାଙ୍କର ଯେତେ ଭଲ କେୟାର ତମେମାନେ ନେବ, ସେ ସେତେ ଜଲ୍ଦି ହିଁ ସୁସ୍ଥ ହେଇପାରିବେ।
ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ବୋଉ, ବୋଉ, ତୁ ଜମା ବ୍ୟସ୍ତ ହନା। ହଁ, ତୁ ବହୁତ ଜଲ୍ଦି ଭଲ ହେଇଯିବୁ ବୋଉ। ଆମେ ମିଶିକି ତତେ ଭଲ କରିବୁ, କିଛି ହେବନି ତୋର।
ହଁ ବୋଉ, ତୁ ଦେଖିବୁ, ଆମେ ଦି ଜଣ ତୋର ଏତେ ଭଲରେ କେୟାର ନେବୁ ଯେ ତୁ ବହୁତ ଜଲ୍ଦି ଭଲ ହେଇଯିବୁ। ତୁ ପୁଣି ଆମ ସହିତ କଥା ହବୁ, ପୁଣି ଥରେ ଚଲାବୁଲା କରିପାରିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।